ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସମାସର MCQ, ଯାହାକି ଆଗାମୀ ଓଷ୍ଟେଟ୍, OTET, RST, JT, CT, BEd ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତୁ ଡେରି ନକରି ଦେଖିବା। ପ୍ରଥମ ପ୍ରଶ୍ନ, ସ୍ୱର ଦ୍ୱାରା ଆହତ ସ୍ୱରାହତ। ସ୍ୱରାହତ କେଉଁ ସମାସ ଅଟେ? ଦେଖନ୍ତୁ, ଦ୍ୱାରା ଦ୍ୱାରା ଅଛି। ଯଦି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହେଇକି ଯଦି ସମାସ ହୁଏ ଏବଂ ପରପଦର ପ୍ରାଧାନ୍ୟ ରହେ ଏବଂ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ, ସେଠାରେ ତତ୍ପୁରୁଷ ସମାସ ହୁଏ। ଦେଖନ୍ତୁ, ସ୍ୱର ଦ୍ୱାରା ପୂର୍ବ ପଦର ବିଭକ୍ତି ଅଛି କ'ଣ? ଦ୍ୱାରା, ତୃତୀୟ ବିଭକ୍ତିର ଚିହ୍ନ। ଆହତ ପରପଦ ହେଇକି କ'ଣ ହେଇଛି? ସରାହତ। କିନ୍ତୁ ସମସ୍ତ ପଦରେ କ'ଣ ହେଇଛି? ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଇଛି ଦ୍ୱାରା। ଯଦି ଏମିତି ହେଲେ ତତ୍ପୁରୁଷ ସମାସ ହେଇଥାଏ। ତ ସରାହତ କେଉଁ ସମାସର ଅଟେ? ତତ୍ପୁରୁଷ ସମାସ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେ ରାଜା ସେ ଋଷି, ରାଜର୍ଷି। ରାଜର୍ଷି କେଉଁ ସମାସ ଅଟେ? ପୂର୍ବପଦ କ'ଣ ଅଛି? ରାଜା। ଯେ ରାଜା ସେ ଋଷି, ପରପଦ ଋଷି। ଦୁଇ ପଦ ଗୋଟିଏ ଅର୍ଥ ପ୍ରକାଶ କଲେ ଏବଂ ପରପଦର ପ୍ରାଧାନ୍ୟ ରହିଲେ ସେଠାରେ କର୍ମଧାରୟ ସମାସ ହୋଇଥାଏ। ଦେଖନ୍ତୁ, ପୂର୍ବପଦ କ'ଣ ଅଛି? ରାଜା, ପରପଦ ଋଷି, ହେଇକି କ'ଣ ହେଇଛି? ରାଜର୍ଷି। ଏବଂ ପରପଦର ପ୍ରାଧାନ୍ୟ ରହୁଛି, ରାଜର୍ଷି, ଋଷିର ପ୍ରାଧାନ୍ୟ ରହୁଛି। ତାହେଲେ କେଉଁ ସମାସ ହେବ? କର୍ମଧାରୟ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି କେଉଁ ସମାସ? ସପ୍ତର୍ଷି କେଉଁ ସମାସ? ଯଦି ସଂଖ୍ୟାବାଚକ ପୂର୍ବପଦ ହେଇକି ପରପଦ ବିଶେଷ୍ୟ ହେଇକି ଆମର ସମାସ ହେଲେ ଦ୍ୱିଗୁ ସମାସ ହୋଇଥାଏ। ଏବଂ ପୂର୍ବ ପଦରେ ଯଦି ସଂଖ୍ୟା ଥିବ ଏବଂ ପରପଦ ବିଶେଷ୍ୟ ପଦ ହେଇକି ଯଦି ସମାହାରକୁ, ସେ ସଂଖ୍ୟାର ସମାହାରକୁ ବୁଝେଇଲେ ଦ୍ୱିଗୁ ସମାସ ହୁଏ। ସପ୍ତ ମାନେ ସାତ ସଂଖ୍ୟା ଅଛି, ଋଷି ସାତ ଋଷିଙ୍କ ସମାହାର, ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି। ତାହେଲେ ଠିକ୍ ଅଛି, ଯଦି ସଂଖ୍ୟାବାଚକ ପୂର୍ବରେ ଥାଇ ଆମର ପରପଦ ବିଶେଷ୍ୟ ହେଇକି ଯଦି ସମାସ ହେଲେ ବା ସମସ୍ତ ପଦ ହେଲେ ସେଠାରେ ଦ୍ୱିଗୁ ସମାସ ହୁଏ। ତାହେଲେ ସପ୍ତର୍ଷି କେଉଁ ସମାସ ହେବ? ଅପସନ୍ ନମ୍ବର ଏ, ଦ୍ୱିଗୁ ସମାସ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମରୁ ଆରମ୍ଭ କରି ଆଜନ୍ମ। ଜନ୍ମରୁ ଆରମ୍ଭ କରି ଆଜନ୍ମ। ଆଜନ୍ମ କେଉଁ ସମାସ? ଦେଖନ୍ତୁ, ଆଜନ୍ମ ପୂର୍ବପଦ କ'ଣ ଅଛି? ଆ। ଆ ଗୋଟିଏ ଅବ୍ୟୟ ପଦ। ଅବ୍ୟୟ ପଦ। ପୂର୍ବପଦ ଯଦି ଅବ୍ୟୟ ପଦ ହେଇକି ସମସ୍ତ ସମାସ ପଦ ହୋଇଥାଏ, ସେଠାରେ ଅବ୍ୟୟଭାବ ସମାସ ହୋଇଥାଏ। ତାହେଲେ ଆଜନ୍ମ କେଉଁ ସମାସ ହେବ? ଅବ୍ୟୟୀ ଭାବ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଲମ୍ବ ଉଦର ଯାହାର ଲମ୍ବୋଦର। ଲମ୍ବୋଦର କେଉଁ ସମାସ? ପୂର୍ବପଦ ଏବଂ ପରପଦର ଅର୍ଥକୁ ନ ବୁଝେଇ ଅନ୍ୟ ଏକ ଅର୍ଥକୁ ଯଦି ବୁଝାଇଲେ ସେଠାରେ ବହୁବ୍ରୀହି ସମାସ ହୋଇଥାଏ। ଦେଖନ୍ତୁ, ପୂର୍ବପଦ କ'ଣ ଅଛି? ଲମ୍ବ, ଏବଂ ପରପଦ ଅଛି ଉଦର। ଲମ୍ବ ଉଦର, ଲମ୍ବ ମାନେ ଲମ୍ବା, ଉଦର ମାନେ ପେଟ। ସମାସ ପଦରେ ସେ ଲମ୍ବା ପେଟକୁ ନ ବୁଝେଇ ଲମ୍ବା ଲମ୍ବୋଦର କହିଲେ ଭଗବାନ ଗଣେଶକୁ ବୁଝୁଛି, ଅନ୍ୟ ଏକ ଅର୍ଥକୁ ପ୍ରକାଶ କରୁଛି। ତାହେଲେ ଲମ୍ବୋଦର କେଉଁ ସମାସ ହେବ? ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଧନ ଓ ଜୀବନ, ଧନ ଜୀବନ, ଧନ ଜୀବନ କେଉଁ ସମାସ ଅଟେ? ଅପସନ୍ ନମ୍ବର ଏ ବହୁବ୍ରୀହି, ଅପସନ୍ ନମ୍ବର ବି ଦ୍ୱିଗୁ, ଅପସନ୍ ନମ୍ବର ସି ଦ୍ୱନ୍ଦ୍ୱ, ଅପସନ୍ ନମ୍ବର ଡି କର୍ମଧାରୟ। ଦେଖନ୍ତୁ, ଧନ ଜୀବନ ପୂର୍ବ ପଦ ହେଲା କ'ଣ? ଧନ, ଏବଂ ପରପଦ ହେଲା ଜୀବନ। ହେଇକି କ'ଣ ହେଇଛି? ସମାସ ପଦ ଧନ ଜୀବନ। ଉଭୟ ପଦର ପ୍ରାଧାନ୍ୟ ରହୁଛି। ଯଦି ପୂର୍ବ ପଦ ଏବଂ ପରପଦର ପ୍ରାଧାନ୍ୟ ରହିଲେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଉଭୟ ପଦର ପ୍ରାଧାନ୍ୟ ରହିଲେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର, ଦ୍ୱନ୍ଦ୍ୱ ସମାସ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର ସମାସ ପଦ ହେଇକି କ'ଣ ହେଇଛି? ଯୁଧିଷ୍ଠିର। ଯୁଧିଷ୍ଠିର କେଉଁ ସମାସ ଅଟେ? ଅପସନ୍ ନମ୍ବର ଏ ବହୁବ୍ରୀହି, ଅପସନ୍ ନମ୍ବର ବି ଅଲୁକ, ଅପସନ୍ ନମ୍ବର ସି ଦ୍ୱନ୍ଦ୍ୱ, ଅପସନ୍ ନମ୍ବର ଡି କର୍ମଧାରୟ। ଦେଖନ୍ତୁ, ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ହୋଇଥାଏ। ସେଇ ଲୋପକୁ ସଂସ୍କୃତରେ ଲୁକ୍ କହନ୍ତି। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ କୁହାଯାଏ। ଏଠାରେ ଦେଖନ୍ତୁ, ଯୁଧି, ଯୁଧି ଅର୍ଥ କ'ଣ? ଯୁଦ୍ଧରେ ସ୍ଥିର। ପୂର୍ବ ପଦର ସମାସ ପଦରେ କ'ଣ ହେଇଛି? ସେ ଯୁଧି, ଯୁଧି ମାନେ ସେ ଯୁଦ୍ଧରେ ହିଁ ସେ ବିଭକ୍ତି ଚିହ୍ନ ଲୋପ ହେଉନି। ପୂର୍ବ ପଦର ଥିବା ବିଭକ୍ତି ଚିହ୍ନ ଲୋପ ହେଉନି ଏବଂ ସମାସ ପଦ ହେଇଛି। ଯଦି ସମାସ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ନହେଲେ ସେଠାରେ ଅଲୁକ ସମାସ ହୁଏ। ତାହେଲେ ଯୁଧିଷ୍ଠିର କେଉଁ ସମାସ? ଅଲୁକ ସମାସ ଅଟେ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଚିର ଦୁଃଖ କେଉଁ ସମାସ ଅଟେ? ଅପସନ୍ ନମ୍ବର ଏ କର୍ମଧାରୟ, ଅପସନ୍ ନମ୍ବର ସି ବି ତତ୍ପୁରୁଷ, ଅପସନ୍ ନମ୍ବର ସି ଦ୍ୱିଗୁ ସମାସ, ଅପସନ୍ ନମ୍ବର ଡି ବହୁବ୍ରୀହି ସମାସ। ଦେଖନ୍ତୁ, ବ୍ୟାପୀ ବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ ଏବଂ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହେଇକି ସମାସ ହେଲେ ଏବଂ ସମାସ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଲେ ତତ୍ପୁରୁଷ ସମାସ ହୁଏ। ଏଠାରେ ବ୍ୟାପୀ ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ ଜାଣିଲେ, ଏ ଦ୍ୱିତୀୟ ବିଭକ୍ତିର ଚିହ୍ନ ଯୁକ୍ତ ହେଇକି ଆମର ସମାସ ହେଇଛି ଚିର ଦୁଃଖ ଏବଂ ପୂର୍ବ ପଦରେ ଥିବା ସେ ବ୍ୟାପୀ ସମାସ ପଦରେ ଲୋପ ପାଇଛି। ତାହେଲେ ଚିର ଦୁଃଖ କେଉଁ ସମାସ ହେବ? ଅପସନ୍ ନମ୍ବର ବି ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଅନ୍ତେ ବାସ କରେ ଯେ ଅନ୍ତେବାସୀ କେଉଁ ସମାସ ହେବ? ଅପସନ୍ ନମ୍ବର ଏ ଅଲୁକ ସମାସ, ଅପସନ୍ ନମ୍ବର ବି ବହୁବ୍ରୀହି ସମାସ, ଅପସନ୍ ନମ୍ବର ସି ଦ୍ୱିଗୁ ସମାସ, ଅପସନ୍ ନମ୍ବର ଡି ଦ୍ୱନ୍ଦ୍ୱ ସମାସ। ଦେଖନ୍ତୁ, ଅନ୍ତେ ବାସ କରେ ଯେ, ପୂର୍ବ ପଦରେ ଥିବା ଅନ୍ତେ ସମାସ ପଦରେ ସେ ବିଭକ୍ତି ଚିହ୍ନ ଲୋପ ହେଉନି। ଯଦି ଲୋପ ନ ହୁଏ ସେଠାରେ ଅଲୁକ ସମାସ ହୁଏ। ପୂର୍ବ ପଦର ବିଭକ୍ତି ଚିହ୍ନ ଯଦି ସମାସ ପଦରେ ଲୋପ ନ ହୁଏ ସେଠାରେ ଅଲୁକ ସମାସ ହୁଏ। ତାହେଲେ ଅନ୍ତେବାସୀ କେଉଁ ସମାସ ହେବ? ଅଲୁକ ସମାସ ଅଟେ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପିତା ଅଟେ ଲତା, ପୁଷ୍ପିତ ଲତା ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଇଲେ, ଦୁଇଟି ପଦ ଗୋଟିଏ ଅର୍ଥକୁ ବୁଝାଇଲେ ସେଠାରେ କର୍ମଧାରୟ ସମାସ ହୁଏ। ପୁଷ୍ପିତ ଲତା, ଲତା କେମିତି? ପୁଷ୍ପିତ ଲତା। ଦୁଇ ପଦ ଅଛି କିନ୍ତୁ ଗୋଟିଏ ପଦକୁ ବୁଝୁଛି ଏବଂ ପର ପଦର ଅର୍ଥର ପ୍ରାଧାନ୍ୟ ରହୁଛି। ତାହେଲେ ପୁଷ୍ପିତ ଲତା କେଉଁ ସମାସ ହେବ? ଅପସନ୍ ନମ୍ବର ବି କର୍ମଧାରୟ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦଶ ଆନନ ଯାହାର ଦଶାନନ କେଉଁ ସମାସ? ଦଶାନନ କେଉଁ ସମାସ? ଅପସନ୍ ନମ୍ବର ଏ କର୍ମଧାରୟ, ଅପସନ୍ ନମ୍ବର ବି ଦ୍ୱିଗୁ ସମାସ, ଅପସନ୍ ନମ୍ବର ସି ବହୁବ୍ରୀହି ସମାସ, ଅପସନ୍ ନମ୍ବର ଡି ଦ୍ୱନ୍ଦ୍ୱ ସମାସ। ଦଶ ଆନ ପୂର୍ବପଦ ଏବଂ ପରପଦ, ପୂର୍ବପଦ ଏବଂ ପରପଦର ଅର୍ଥକୁ ନ ବୁଝେଇ ସମାସ ପଦ ଅନ୍ୟ ଏକ ଅର୍ଥକୁ ବୁଝାଇଲେ ସେଠାରେ ବହୁବ୍ରୀହି ସମାସ। ଦଶ ଆନନ, ଦଶ ଆନନ ପୂର୍ବପଦ ହେଉଛି ଆମର କ'ଣ? ଦଶ ଏବଂ ଆନନ ପରପଦ, କିନ୍ତୁ ଦଶାନନ କହିଲେ ରାବଣକୁ ବୁଝେ। ତାହେଲେ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଗବ୍ୟର ସମାହାର। ପଞ୍ଚଗବ୍ୟ, ଅପସନ୍ ନମ୍ବର ଏ ଦ୍ୱିଗୁ ସମାସ ଦେଇଛି, ଅପସନ୍ ନମ୍ବର ବି ଦ୍ୱନ୍ଦ୍ୱ ସମାସ, ଅପସନ୍ ନମ୍ବର ସି ବହୁବ୍ରୀହି, ଅପସନ୍ ନମ୍ବର ଡି କର୍ମଧାରୟ ସମାସ। ପଞ୍ଚଗବ୍ୟ କେଉଁ ସମାସ ଅଟେ? ପୂର୍ବ ପଦରେ ସଂଖ୍ୟାବାଚକ ଥାଇ ପରପଦ ବିଶେଷ୍ୟ ଥିଲେ ଏବଂ ସମାହାରକୁ ବୁଝାଇଥିଲେ ଦ୍ୱିଗୁ ସମାସ ହୁଏ। ଦେଖନ୍ତୁ, ପଞ୍ଚ ଆମର ସଂଖ୍ୟାବାଚକ ପୂର୍ବପଦ ହେଇକି ଗବ୍ୟ ବିଶେଷ୍ୟ ପଦ ହେଇଛି ଏବଂ ସମାହାରକୁ ବୁଝୁଛି, ପଞ୍ଚଗବ୍ୟକୁ ଗୋଟେ ସମାହାର। ତାହେଲେ ପଞ୍ଚଗବ୍ୟ କେଉଁ ସମାସ ହେବ? ଅପସନ୍ ନମ୍ବର ଏ ଦ୍ୱିଗୁ ସମାସ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ଓ ଫଳ କେଉଁ ସମାସ? ଅପସନ୍ ନମ୍ବର ଏ ଦ୍ୱିଗୁ ସମାସ, ଅପସନ୍ ନମ୍ବର ବି ବହୁବ୍ରୀହି, ଅପସନ୍ ନମ୍ବର ସି ତତ୍ପୁରୁଷ, ଅପସନ୍ ନମ୍ବର ଡି ଦ୍ୱନ୍ଦ୍ୱ। ଫୁଲ ଫଳ ଆମର ହେବ ଅପସନ୍ ନମ୍ବର ଡି ଦ୍ୱନ୍ଦ୍ୱ ସମାସ। କାହିଁକି? ଫୁଲ ଫଳ ଉଭୟ ପଦର ପ୍ରାଧାନ୍ୟ ରହୁଛି, ଉଭୟ ପଦର ପ୍ରାଧାନ୍ୟରେ ଥିଲେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ତାହେଲେ ଫୁଲ ଫଳ ଦ୍ୱନ୍ଦ୍ୱ ସମାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରୂପର ଯୋଗ୍ୟ ଅନୁରୂପ କେଉଁ ସମାସ ଅଟେ? ଅପସନ୍ ନମ୍ବର ଏ ଅବ୍ୟୟୀଭାବ, ଅପସନ୍ ନମ୍ବର ବି ବହୁବ୍ରୀହି, ଅପସନ୍ ନମ୍ବର ସି ଦ୍ୱନ୍ଦ୍ୱ, ଅପସନ୍ ନମ୍ବର ଡି ତତ୍ପୁରୁଷ ସମାହାର। ଦେଖନ୍ତୁ, ପୂର୍ବ ପଦ ଯଦି ଅବ୍ୟୟ ପଦ ଥାଇ ସମାସ ହେଲେ ବା ସମସ୍ତ ପଦ ହେଲେ ସେଠାରେ ଅବ୍ୟୟୀଭାବ ସମାସ ହୋଇଥାଏ। ଅନୁ ଗୋଟିଏ ଅବ୍ୟୟ ପଦ, ତାହେଲେ ଆମର ଆନ୍ସରଟା କେଉଁଟା ହେବ? ଅବ୍ୟୟୀଭାବ, ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନରେ ହୀନ ଜ୍ଞାନହୀନ, ଜ୍ଞାନରେ ହୀନ ଜ୍ଞାନହୀନ। ପୂର୍ବ ପଦରେ ଥିବା ରେ ବିଭକ୍ତି ଚିହ୍ନ ଏବଂ ପରପଦ ମିଶି କ'ଣ ହେଇଛି? ଜ୍ଞାନହୀନ। ଏବଂ ସମାସ ପଦରେ କ'ଣ ହେଇଛି? ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଇଯାଇଛି। ତାହେଲେ ଯଦି ପୂର୍ବ ପଦରେ ବିଭକ୍ତି ଚିହ୍ନ ହେଇକି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହେଇକି ଯଦି ସମାସ ହେଲେ ଏବଂ ସମାସ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଲେ ସେଠାରେ ତତ୍ପୁରୁଷ ସମାସ ହୁଏ। ତାହେଲେ ଜ୍ଞାନହୀନ କେଉଁ ସମାସ ହେବ? ଅପସନ୍ ବି ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, ତୁଷାର ପରି ଧବଳ, ତୁଷାର ପରି ଧବଳ କେଉଁ ସମାସ ଅଟେ? ଅପସନ୍ ନମ୍ବର ଏ ତତ୍ପୁରୁଷ ସମାସ, ଅପସନ୍ ନମ୍ବର ବି ବହୁବ୍ରୀହି ସମାସ, ଅପସନ୍ ନମ୍ବର ସି କର୍ମଧାରୟ, ଅପସନ୍ ନମ୍ବର ଡି ଅବ୍ୟୟୀଭାବ। ଦେଖନ୍ତୁ, ତୁଷାର ପରି ଧବଳ, ପୂର୍ବପଦ ତୁଷାର, ପରପଦ ଧବଳ। ଦୁଇ ପଦ ଗୋଟିଏ ପଦକୁ ଗୋଟିଏ ଅର୍ଥକୁ ପ୍ରକାଶ କଲେ ସେଠାରେ କର୍ମଧାରୟ ସମାସ ହୋଇଥାଏ। ତାହେଲେ ତୁଷାର ଧବଳ କେଉଁ ସମାସ ହେବ? ଅପସନ୍ ନମ୍ବର ସି କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ, ଜାୟା ଓ ପତି, ଜାୟା ଓ ପତି ଦମ୍ପତି, ଦମ୍ପତି କେଉଁ ସମାସ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ। ଜାୟା ଓ ଦମ୍ପତି, ପତି ପତ୍ନୀ, ଦମ୍ପତି ଯେ ଉଭୟ ପଦର ପ୍ରାଧାନ୍ୟ ରହୁଛି। ଯଦି ଉଭୟ ପଦର ପୂର୍ବପଦ ଏବଂ ପରପଦର ପ୍ରାଧାନ୍ୟ ରହିଲେ ସେଠାରେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ତାହେଲେ ଦମ୍ପତି କେଉଁ ସମାସ ହେବ? ଅପସନ୍ ନମ୍ବର ଏ, ଦ୍ୱନ୍ଦ୍ୱ ସମାସ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଫଳର ସମାହାର, ତ୍ରିଫଳା, ତ୍ରିଫଳା କେଉଁ ସମାସ? ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମାହାରକୁ ବୁଝେଇଥିଲେ, ସମାହାରକୁ ବୁଝେଇଥିଲେ, ସେଠାରେ ଦ୍ୱିଗୁ ସମାସ ହୁଏ। ତ୍ରିଫଳା କେଉଁ ସମାସ ହେବ ତାହେଲେ? ଦ୍ୱିଗୁ ସମାସ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନାହିଁ ରବ ଯାହାର ସେ ନୀରବ, ନୀରବ କେଉଁ ସମାସ? ଅପସନ୍ ନମ୍ବର ଏ ବହୁବ୍ରୀହି, ଅପସନ୍ ନମ୍ବର ବି ଦ୍ୱିଗୁ, ଅପସନ୍ ନମ୍ବର ସି ଦ୍ୱନ୍ଦ୍ୱ, ଅପସନ୍ ନମ୍ବର ଡି ତତ୍ପୁରୁଷ ସମାସ। ବହୁବ୍ରୀହି ସମାସ। ନୀରବ ହେଉଛି ଅପସନ୍ ନମ୍ବର ଏ ବହୁବ୍ରୀହି ସମାସର ଅଟେ, ବହୁବ୍ରୀହି ସମାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, କୂଳର ଯୋଗ୍ୟ ଅନୁକୂଳ, ଅନୁକୂଳ କେଉଁ ସମାସ? ଅପସନ୍ ନମ୍ବର ଏ ଅବ୍ୟୟୀଭାବ, ଅପସନ୍ ନମ୍ବର ବି ଦ୍ୱନ୍ଦ୍ୱ, ଅପସନ୍ ନମ୍ବର ସି ତତ୍ପୁରୁଷ ସମାସ, ଅପସନ୍ ନମ୍ବର ଡି ଦ୍ୱିଗୁ ସମାସ। ଦେଖନ୍ତୁ, ପୂର୍ବ ପଦରେ କ'ଣ ଅଛି? ଅବ୍ୟୟ ପଦ ଲାଗିଛି। ଅନୁ ଗୋଟେ ଅବ୍ୟୟ ପଦ, ଅବ୍ୟୟ ପଦ ଲାଗିକି ଯଦି ସମାସ ହେଇଥିଲେ କେଉଁ ସମାସ ହୁଏ? ଅବ୍ୟୟୀଭାବ ସମାସ। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ ଅବ୍ୟୟୀଭାବ। ପରବର୍ତ୍ତୀ ପ୍ରଶ୍ନ, ଭାତୃପୁତ୍ର, ଭାତୃପୁତ୍ର ସମାସ କେଉଁ ସମାସର ଅଟେ? ପୂର୍ବ ପଦର ବିଭକ୍ତି ଚିହ୍ନ ଯଦି ସମାସରେ ଲୋପ ନହେଲେ ସେଠାରେ ଅଲୁକ ସମାସ ହୋଇଥାଏ। ତାହେଲେ ଭାତୃପୁତ୍ରରେ ଦେଖନ୍ତୁ, ଭାତୃରେ ଥିବା ଭାଇର, ଭାତୃ ମାନେ ଭାଇର, ସେ ବିଭକ୍ତି ଚିହ୍ନ ଲୋପ ହେଉନି, ତାହେଲେ କେଉଁ ସମାସ ହେବ? ଅଲୁକ ସମାସ। ଅପସନ୍ ନମ୍ବର ବି ଡି ହେବ ଏହାର ସଠିକ୍ ଉତ୍ତର। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।